ଆଜି ସାରା ଓଡ଼ିଶାର ଶ୍ରମଜୀବୀ ଭାଇମାନେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ଯେଉଁ ରାଜ୍ୟରେ ସର୍ବାଧିକ ଶ୍ରମିକ ଶୋଷଣ ହେଉଛି, ଆମେ ସେଇ ରାଜ୍ୟର ସରକାରଙ୍କ ନିକଟରେ ଦାବି କରୁଛୁ, ମାନ୍ୟବର ଶ୍ରମ ମନ୍ତ୍ରୀ, ଶ୍ରମ କମିଶନର, ଶ୍ରମ ସଚିବଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଭାରତୀୟ ମଜଦୁର ସଂଘ ଭାରତ ବର୍ଷର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ସଂଗଠନ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସରକାରଙ୍କ ପାଖେ ଉତ୍ଥାପନ କରୁଛନ୍ତି। ଦୟାକରି ସେମାନେ ଶୁଣିବା ଦରକାର। ଆମ ଟାଟା କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବେଆଇନ ଭାବରେ ଛଟେଇ କରାଯାଉଛି। ସେମାନଙ୍କୁ ସରକାର ଯେଉଁ ହିସାବରେ ମଜୁରୀ ଦେବା କଥା ଦିଆଯାଉନାହିଁ। କାର୍ଯ୍ୟ ଅବସ୍ଥାରେ ଲୋକମାନେ ମରିଯାଉଛନ୍ତି। ତାର ଅଭିଯୋଗ ବାରମ୍ବାର କୁହା ଚାଲିଛି। ଏମାନଙ୍କୁ ବାସ୍ତବରେ ଟ୍ରେନିଂ ଦେବା ଦରକାର, କୁଶଳୀ ଶ୍ରମିକ ହିସାବରେ ତାଙ୍କୁ ମଜୁରୀ ଦେବା ଦରକାର। ଅପୋଲୋ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି। ଏଠି ସଫେଇ କର୍ମଚାରୀଙ୍କୁ ନ୍ୟାୟ ମିଳୁନାହିଁ। ଆଉ ଆଶ୍ଚର୍ଯ୍ୟ ଲାଗୁଛି, କୋର୍ଟ, ମାନ୍ୟବର ଲେବର କୋର୍ଟ ଅର୍ଡ଼ର ଦେଉଛି reinstatement in full back wages, ସେ ମାଲିକ ପଇସା ଦେଉନି। ଆମେ ଜାଣିଥିବା ଜଗତପୁର ଗୋଟେ କସବୋର୍ଡ଼ କମ୍ପାନୀରେ 595 ଦିନ ହେଲା ଧାରଣାରେ ବସିଛନ୍ତି। ଆରେ ଭାଇ, କୋର୍ଟ ଅର୍ଡ଼ର ଦେଲା 1 କୋଟି 74 ଲକ୍ଷ ଟଙ୍କା ଲୋକଙ୍କୁ ମଜୁରୀ ସହିତ ଗ୍ରାଚୁଇଟି ଦେବା ପାଇଁ। ଏ ଓଡ଼ିଶାରେ, ଭାରତରେ, ପୃଥିବୀରେ କାନରେ କେହି ଶୁଣିନଥିବେ, 59% ଗ୍ରାଚୁଇଟି ଦିଆଯାଉଛି। ଆମେ ଶ୍ରମ କମିଶନର, ଶ୍ରମ ମନ୍ତ୍ରୀକୁ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଯଦି ମାଲିକମାନେ ଶ୍ରମିକକୁ ଏଇଭଳି ଶୋଷଣ ଚାଲୁ ରଖିବେ, ତାହେଲେ ଏ ରାଜ୍ୟରେ, ଏ ଦେଶରେ ଶ୍ରମିକର ଅଶାନ୍ତି ବାତାବରଣ ବଢ଼ିବ। ଶ୍ରମିକମାନେ ରାଷ୍ଟ୍ରର ନିର୍ମାଣ କ୍ଷେତ୍ରରେ ଭଲ କାମ କରନ୍ତି ବୋଲି ସରକାର, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘୋଷଣା ବି କରୁଛନ୍ତି। ଗତକାଲି ମଇ ଦିବସରେ ବି ସରକାର ଘୋଷଣା କରିଥିଲେ, ସେଇଟା ଫମ୍ପା ବାଣ ହେଇଯିବ। ତେଣୁ ଯେଉଁ ଶ୍ରମିକମାନେ ଆଜି ହଜାର ହଜାର ସଂଖ୍ୟାରେ ଆସି ଉଦୁମୁଦିଆ ଖରାରେ ଡହଳ ଅବସ୍ଥାରେ ବସିଛନ୍ତି, ବର୍ତ୍ତମାନ ଶ୍ରମ କମିଶନରକୁ ଆମର ସଂଗଠନ ତରଫରୁ ଦାବିପତ୍ର ଦିଆଯାଉଛି। ତାକୁ ଅବିଳମ୍ବେ ସରକାର କାର୍ଯ୍ୟକାରୀ କରିବା ଦରକାର। ଯଦି ନ।